କିନ୍ତୁ ଖାଲି କରିଦେଉଛି ପକେଟ। ବୋଝ ଏତେ ପଡୁଛି ଯେ ଦହଗଞ୍ଜ ହେଉଛନ୍ତି ସାଧାରଣ ଖାଉଟି। ସାଧାରଣ ଲୋକଙ୍କ ପକେଟରୁ ଟଙ୍କା ଟାଣି ନେଉଛନ୍ତି ବ୍ୟବସାୟୀ, ଢାଳି ଦେଉଛନ୍ତି ରାଜନେତାଙ୍କ ପାଖରେ, ଯାହାକୁ ଆପଣ କହିପାରିବେ ନିର୍ବାଚନୀ ଚାନ୍ଦା। ଯାହା ପାଇଁ ଖାଉଟି ବଜାରରେ ଲାଗିଛି ଦରଦାମର ନିଆଁ। ହୁ ହୁ ହୋଇ ବଢୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ। 3ରୁ 6 ମାସ ତଳେ ଯେଉଁ ଚାଉଳର ମୂଲ୍ୟ 25ରୁ 45 ଟଙ୍କା ରହିଥିଲା, ତାହା ଏବେ 45ରୁ 80 ପର୍ଯ୍ୟନ୍ତ ବଢିଛି। ଖାଲି ଚାଉଳ ନୁହେଁ, ଡାଲି, ଖାଇବା ତେଲ ସମେତ ନାନା ସାମଗ୍ରୀର ଦର ମଧ୍ୟ ସମାନ ଢଙ୍ଗରେ 20ରୁ 30 ପ୍ରତିଶତକୁ ବୃଦ୍ଧି ପାଇଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବ୍ୟବସାୟୀ ଓ ଗ୍ରାହକମାନେ।
ଇଫେକ୍ଟ ପଡ଼ିଛି, ବହୁତ ରେଟ୍ରେ ଇଫେକ୍ଟ ପଡ଼ିଛି, କାହିଁକିନା 6 ମାସ ଭିତରେ ଥରେ ଥରେ ବଢ଼ିଲା। କୁଇଣ୍ଟାଲ ପିଛା 500 1000 ମାନେ ରେଟ୍ ବଢ଼ୁଛି। ତ ଏଇ 6 ମାସ ଭିତରେ ଅତି କମ୍ରେ 25% to 30%, 35% ଖାଲି ମାନେ ରାଇସ୍, ଡାଲି, ସବୁ ପ୍ରକାର ମାନେ ସ୍ପାଇସେସ୍ ଆଇଟମ୍ରେ, ପଲସେସ୍ ଆଇଟମ୍ରେ ଏଇ ରେଟ୍ ଗୁଡ଼ା ବଢ଼ୁଛି। ସ୍ପେସିଆଲି ଜିରା ରାଇସ୍ ଆଉ ଡାଲି, ଏଇସବୁ ଗୁଡ଼ାରେ ବହୁତ ରେଟ୍ ବଢ଼େଇ ଚାଲିଛନ୍ତି। ଯେଉଁମାନେ ତ ମାନେ କଣ୍ଟ୍ରୋଲ ଚାଉଳ ପାଉଛନ୍ତି, ସେମାନଙ୍କର ତ କିଛି ଅସୁବିଧା ହେଉନି। ଆଉ ଯେଉଁମାନେ ମୋର୍ ଦେନ୍ 1 ଲାଖ କି 2 ଲାକ୍ସର ସାଲେରୀ ପାଉଛନ୍ତି, ସେମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେଉନି। ସେମାନେ ତ 60 70 ଟଙ୍କା ଚାଉଳ କି 70 ଟଙ୍କା ହେଇଗଲେ ବି ତାଙ୍କୁ କିଛି ଫରକ ପଡ଼ୁନି। ହଁ, 10 ଟଙ୍କା ଜାଗାରେ 15 ଟଙ୍କା, ଖାଇବା ତ କ'ଣ କରିବା, ସେଇ ଟାଇପ୍ର ମେଣ୍ଟାଲିଟି।
ସରକାର ଦେଇଦେଉଛି ଚାଉଳ ଟଙ୍କାଟେ, ଡାଲି ଦେଇଦେଉଛି ଆଉ ଗହମ ଦେଇଦେଉଛି। ପରିବା କ'ଣ ପାଇଁ ଦେଇପାରୁନି? ସେ ଆଳୁ ପିଆଜ ବି ଦେବା କଥା। ସେ ଜାଣି ଦେଇପାରିବନି, କାହିଁକି ତା ପାଖରେ କିଛି ଷ୍ଟକ୍ ନାହିଁ, କିଛି ନାହିଁ। ତ ମୁଁ ସରକାରକୁ, ଯଦି ସେମାନେ ଏତିକି ଜିନିଷ ଦେଇପାରୁଛନ୍ତି, ପରିବା ବି ଦେଉ, ଲୋକ ଖାଇବେ। ଡାଲି ଚାଉଳ ତ ଲୋକ ଏନର୍ଜି ପାଇବେନି କି ପ୍ରୋଟିନ୍ ପାଇବେନି ନା କହୁନାହାନ୍ତି? ଫନି ଟାଇମ୍ରେ ଯେଉଁ ଚାଉଳ ସଡ଼ନଲି ମାର୍କେଟରୁ ସେ ଉଠେଇଲା ଗଭର୍ଣ୍ଣମେଣ୍ଟ, ସେଇ ଚାଉଳ, ସେଇ କମ୍ପାନୀ, ସେଇ ବସ୍ତା ଆମେ 45 ଟଙ୍କା, 50 ଟଙ୍କା ପର କେଜି ମାର୍କେଟରୁ କିଣୁଛୁ, କିନ୍ତୁ ତାଙ୍କୁ ଟଙ୍କାଟେ ମିଳିଲା। ସେ ଯେଉଁ 45 ଟଙ୍କା ମାର୍କେଟରୁ ଉଠେଇଲା, କାହା ପଇସା ଉଠେଇଲା? Because of our money. ଆମେ ଯେଉଁ ଟ୍ୟାକ୍ସ ଭରୁଛୁ, ଆମ ଟ୍ୟାକ୍ସକୁ ଖାଇଲା। ଇଲେକ୍ସନ୍ ଖର୍ଚ୍ଚ କେଉଁଠୁ ଉଠେଇବ? ଆମଠୁ ଟ୍ୟାକ୍ସ ନା କରୁଛି। କିଛି ନାହିଁ, ସରକାର ଦେଖୁନି, କିଛି ନାହିଁ, କାହା ଉପରେ କିଛି କଟକଣା ନାହିଁ, କାହା ଉପରେ କିଛି ନାହିଁ। ଯେମିତି ଚାଲିଛି, ଭଗବାନଙ୍କ ଦୟାରୁ ସବୁ ଚାଲିଛନ୍ତି, କେହି କିଛି କହିବାକୁ ନାହାନ୍ତି। That's all କହିବାର ଅଛି।
ଆଗରୁ ଯେଉଁଠି ମାସକର ରାସନ ସାମଗ୍ରୀ 3ରୁ 4 ହଜାରରେ ହୋଇଯାଉଥିଲା, ସେହି ସ୍ଥାନରେ ଏବେ ଦର ବୃଦ୍ଧି ଯୋଗୁଁ ପରିମାଣ କମିଛି, ନଚେତ୍ ଅର୍ଥ ବଢ଼ିଛି। ଅନ୍ୟପଟେ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ସାଧାରଣ ଖାଉଟି। ସରକାର ଗୋଟିଏ ପଟେ ଟଙ୍କିକିଆ ଚାଉଳ ଦେଇ ମଧ୍ୟବିତ୍ତ ଓ ଉଚ୍ଚ ଶ୍ରେଣୀର ଲୋକଙ୍କ ପାଖରୁ ଟିକସ ବଢ଼ାଇ ଅର୍ଥ ନେଉଛନ୍ତି। ଏମିତିକି ଏବେ ନିର୍ବାଚନ ଥିବାରୁ ନିର୍ବାଚନୀ ଖର୍ଚ୍ଚ ଉଠାଇବାକୁ ଏହା ସରକାରଙ୍କର ଏକ ଚାଲ ବୋଲି ମଧ୍ୟ ଅଭିଯୋଗ ହେଲାଣି। ତେବେ ଗରିବ ଓ ଉଚ୍ଚ ଶ୍ରେଣୀର ଲୋକେ ତ ଯେନତେନ ଚଳିଯିବେ, କିନ୍ତୁ ସର୍ବଭଳି ଦହଗଞ୍ଜ ହେବେ ମଧ୍ୟବିତ୍ତ। ରାସନ ସାମଗ୍ରୀ ପରେ ଦରଦାମ ବୃଦ୍ଧିର ପ୍ରଭାବ ବି ପଡ଼ିଛି ପନିପରିବା ଉପରେ। ହାଟରେ ବ୍ୟାଗ ଭର୍ତ୍ତି ହେଉନଥିବା କହିଛନ୍ତି ଗ୍ରାହକ।
ମାର୍କେଟ ପ୍ରାଇସ୍, ଭେଜିଟେବଲ୍ ପ୍ରାଇସ୍ ବର୍ତ୍ତମାନ ଷ୍ଟେଜ୍ରେ ଭେରି ହାଇ। ମୁଁ ଅବଶ୍ୟ ତା ଏଇ 2-3 ମାସ ଭିତରେ ମୁଁ କିଣିନି, ବର୍ତ୍ତମାନ କ'ଣ ହେଇଛି ମୁଁ କହିପାରିବିନି, but price is high. It should be control by the government. କେହି କରିବାର ନାହିଁ। ତାଙ୍କର କଣ୍ଟ୍ରୋଲ ଇନ୍ସପେକ୍ଟର ଯେଉଁମାନେ ସବୁ ଅଛନ୍ତି, they should seize the shop, they should intensively verify the market. କେହି ଆସୁନାହାନ୍ତି, କେହି କିଛି କରୁନାହାନ୍ତି। ଲୋକମାନେ ଖାଉଛନ୍ତି, ଯାଉଛନ୍ତି, ଯିଏ ଯାହା ପାରୁଛି ନେଉଛି।
ଓଡ଼ିଶା ଓ ଓଡ଼ିଆଙ୍କ ଭାତ ହାଣ୍ଡିରେ ଅଙ୍କୁଶ ଲଗାଇଥିବା ଦରଦାମ ବୃଦ୍ଧିରେ ଏବେ ନିୟନ୍ତ୍ରଣର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ତେବେ ଦେଖାଯାଉ, ଦରଦାମ ବୃଦ୍ଧିର ପ୍ରଭାବରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ଦୁଃଖ କେବେ ଦୂର ହେଉଛି ଓ ଦରଦାମ ଚାପରୁ କେବେ ମୁକ୍ତି ମିଳୁଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।